ଯେତେବେଳେ ବାତ୍ୟା କଥା ଆସେ, ସେତେବେଳେ ଉପକୂଳ ଓଡ଼ିଶା କଥା ମନେ ପଡ଼େ। ଉପକୂଳ ଓଡ଼ିଶାର ଯେଉଁ କେନ୍ଦ୍ରାପଡ଼ା ଅଞ୍ଚଳ ଅଛି, ସବୁବେଳେ ଏଇ ଗୋଟିଏ ନୁହେଁ, ବର୍ଷକୁ ଦୁଇ ତିନିଟି ଦୁଇଟି ବାତ୍ୟା ସେ ଅତିକ୍ରମ କରିଯାଇଛି। ୟାସ୍ କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ, ହୁଡ଼ୁଡ଼ କଥା କୁହନ୍ତୁ, ପୁରା ପ୍ରିପେୟାର ଅଛନ୍ତି। ଯେତେବେଳେ ସକାଳୁ ସକାଳୁ ଆମେ ପହଞ୍ଚିଥିଲୁ ଅଗ୍ନିଶମ ବିଭାଗ, ଯେଉଁଠିକି ଦମକଳ କେନ୍ଦ୍ର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ଯେଉଁ ତାଙ୍କର କର୍ମଚାରୀ ଅଛନ୍ତି, ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି, କିଭଳି ଭାବରେ ପହଞ୍ଚନ୍ତି। ଯେତେବେଳେ ଉପ ଅଗ୍ନିଶମ ଅଧିକାରୀ ଯିଏକି ଆମ ପାଖରେ ଆସିକରି ପହଞ୍ଚନ୍ତି, ସକାଳୁ ସକାଳୁ ଆସିକରି ସକାଳୁ ସକାଳୁ ପହଞ୍ଚନ୍ତି, ଯିଏକି ସୁଶୀଲ ପ୍ରକାଶ କିଣ୍ଡୋ, ସଲିଲ ପ୍ରକାଶ କିଣ୍ଡୋ, ସେ ଆସିକି କାର୍ଯ୍ୟ ତଦାରଖ କରୁଛନ୍ତି କିଭଳି ଭାବରେ ଯଦି ଏ ଘଟଣା ଯଦି ସମୟକ୍ରମେ ଯଦି କିଛି ପବନର ବେଗ ବଢ଼େ କିମ୍ବା ବର୍ଷାର ବେଗ ବଢ଼େ, ଯେଉଁଠିକି ଆମର ଅଛି ରାଜନଗର ଅଞ୍ଚଳ, ତାଳଚୁଆ ଅଞ୍ଚଳ, ଯେଉଁଠିକି ମହାକାଳପଡ଼ା ଅଞ୍ଚଳ ଅଛି, ସେ ଅଞ୍ଚଳରେ ସବୁବେଳେ ହିଁ ଜୁଆର ଅଧିକା ଆସେ। ଆଉ କିନ୍ତୁ ବର୍ଷାରେ ଯେଉଁ କଚା ଘର ଅଛି ଭାଙ୍ଗେ। ସେଇ ସମୟରେ ସମ୍ମୁଖୀନ କରିବା ପାଇଁ ଯେତେବେଳେ ସମୟ ବର୍ତ୍ତମାନ ଯେଉଁ ପାଖାପାଖି ହେବ, ଯେତେବେଳେ ବର୍ଷାର ବେଗ ବଢ଼ିବ କି ପବନର ବେଗ ବଢ଼େ କି ଯେଉଁ ପାଣିପାଗ ବିଶେଷଜ୍ଞ ମାନେ ଯେଉଁ ଟିମ୍ ମାନେ ଯେଉଁ ପୂର୍ବାନୁମାନ କରୁଛନ୍ତି, ଯଦି ଗତିପଥ ବଦଳାଏ ତାହେଲେ କିଛି ପ୍ରଭାବ ଏ ଅଞ୍ଚଳରେ ପଡ଼ିବ, ତା ଆଗରୁ କିଭଳି ଭାବେ ସତର୍କ ଅଛନ୍ତି?
ଯେମିତି ଆମର ଦିନେ ପୂର୍ବରୁ ଆମର ଗୋଟେ ଭିସି ହେଇଥିଲା, ଅନରେବୁଲ୍ DGP ADG madam ନେଇଥିଲେ ଆଣ୍ଡ ଆମେ ସମସ୍ତେ ସେଥିରେ ସଂଶ୍ଳିଷ୍ଟ ଥିଲୁ। କାହାକୁ କ'ଣ କରାଯିବ, କେଉଁ ପ୍ରକାର କେଉଁ ଲେଭେଲ୍ ପର୍ଯ୍ୟନ୍ତ ଆମେ ଆମର ପ୍ରିପାରେସନ୍ କରିବୁ, ସବୁ ପୁଙ୍ଖାନୁପୁଙ୍ଖ ସେଠି ଆମର ଆଲୋଚନା ହେଇଥିଲା। ଏବଂ ତତ୍ ଆଦେଶ ଅନୁଯାୟୀ ଆମମାନଙ୍କୁ ପ୍ରତ୍ୟେକ ଜିଲ୍ଲାକୁ ମେନ୍ କରି ଆମର କୋଷ୍ଟାଲ ବେଲ୍ଟକୁ ଗୋଟେ ଗୋଟେ ଡେପୁଟି ଫାୟାର ଅଫିସରକୁ ସୁପରଭିଜନ ପାଇଁ ପଠାହେଉଛି। ଦେନ୍ ସେଇ କ୍ରମରେ ମୁଁ ମଧ୍ୟ ଆସିକି ପହଞ୍ଚିଛି କେନ୍ଦ୍ରାପଡ଼ା, ଆମର ସୁପରଭାଇଜ୍ କରିବି ଯେମିତି ଆମର ସମସ୍ତ କାମ ସ୍ମୁଥ ସୁରୁଖୁରୁରେ ହେବ। ସୋ ଇନ୍ that sense କାଲି ସନ୍ଧ୍ୟାରେ ଆମେ ଆସିକି ସମସ୍ତେ ଜଏନ୍ କରୁଛୁ। ଜଏନ୍ କଲା ପରେ ଆମର ତଦାରଖ କାମ ଆରମ୍ଭ ହୋଇଯାଇଛି। ଏବଂ କହିବାକୁ ଚାହିଁବି, ଆମର ଉପକୂଳବର୍ତ୍ତୀ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଉପକୂଳବର୍ତ୍ତୀ ଯେଉଁ ଏରିଆ ଗୁଡ଼ାକ ଅଛି, କୋଷ୍ଟାଲ ବେଲ୍ଟଟା ଅଛି, ଆମର କ'ଣ ମହାକାଳପଡ଼ା, ଦେନ୍ ରାଜନଗର, ଏସବୁ ଏରିଆରେ ଆମର କିଛି ଅତିରିକ୍ତ ଟିମ୍ସ ବି ଆମେ ଆମର ଅଲରେଡ଼ି ମୁଭ୍ ଆସିକି କଟକ ଏବଂ ଭୁବନେଶ୍ୱରରେ କ୍ୟାମ୍ପ କରିକି ଅଛନ୍ତି and they will come today. ଆଜି ଆସିକି ସେମାନେ ପହଞ୍ଚିଯିବେ ଏବଂ ତାଙ୍କ ସାଙ୍ଗରେ ସମସ୍ତ ପ୍ରକାର cutter, power light, tower light, ତାପରେ ପାୱାର ସ, ଆମର OBM ଫୋବିଏମ୍ ଅଛି, ଦେନ୍ ଆମର କିଛି ସ୍ପ୍ରେଡର, ଏ ଟାଇପ୍ର ଆମର ଯାହା ରେସ୍କ୍ୟୁ ଆଇଟମ୍ସ ଅଛି ୱିଥ୍ ରେସ୍କ୍ୟୁ ଲାଇନ୍ସ ଆମର ରହିବ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଏ ଟାଇପ୍ର ଆମର କିଛି ଯାହା କରାହେଇଛି ବନ୍ଦୋବସ୍ତ, ତାହା ଗୋଟେ ଆମର ଆଲୋଚନା ହେଲା ପରେ ସେଇ କ୍ରମରେ କେଉଁଠି କେତେ ଦରକାର ପଡ଼ିବ ତା ପାଇଁ ଆମର ଏସବୁ ବନ୍ଦୋବସ୍ତ ଏପର୍ଯ୍ୟନ୍ତ ରହିଛି। ଏବଂ ଆମର ବ୍ୟାକଅପ୍ ବି ରେଡ଼ି ହେଇକି ଅଛି। ଯଦି IMD report କିଛି ଅଧିକା କିଛି କହେ, ଦେନ୍ ୱିଦିନ୍ ଫ୍ୟୁ ଆୱାର୍ସ ଆମର ବ୍ୟାକଅପ୍ ଟିମ୍ ବି ଆହୁରି ଆସିକି ପହଞ୍ଚିଯିବେ। ସୋ ମୁଁ ଭାବୁଛି ଯେ ଆମର ପ୍ରସ୍ତୁତିଟା ଠିକ୍ଠାକ୍ ଅଛି।